ହ୍ୟାଲୋ ଦୋସ୍ତମାନେ, ମୁଇଁ ଅମ୍ବୁଜ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ଶିଖ୍ମାକେ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କର୍ମା କ୍ଲାସ୍ 8 ସାଇନ୍ସ ବୁକ୍ର ପହଲା ଚାପ୍ଟର, ଯାହାର ନାଁ ହେଉଛେ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆଉ ଆଜିର ଭିଡ଼ିଓରେ ଆମେ ତିନିଟା ଜିନିଷ ଉପରେ ଜାନ୍ମା: କ୍ରପ୍ ବେଲେ କାଣା, ଏଗ୍ରିକଲଚର୍ ବେଲେ କାଣା, ଆଉ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବେଲେ କାଣା କାଣା, ଆଉ ସେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ମାନେ କାଣା ସବୁ, କାଁଥିର୍ ଲାଗି ଆମେ କରସୁଁ। ଆଉ ଇ ସବୁ ବିଷୟରେ ଜାନବାର୍ ଲାଗି ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ପିଲେ, ଇଟା ଆମକୁ ମାନଙ୍କୁ କାହାକେ ଆଉ ଅଜଣା ନାଇଁନ ଯେ ଇ କରୋନା ଲାଗି ଆମର୍ ମାନଙ୍କର ଆର୍ଥିକ ସ୍ଥିତି ଟିକେ ଟିକେ ଦୁର୍ବଳ ହେଇଯାଇଛେ। ଆମେ ତ ଟିକେ ଟିକେ ଚଲି ବି ଯାଉଛୁଁ, କିନ୍ତୁ ଯଦି ଆମେ ଭାବମା ଆମର୍ ପ୍ରବାସୀ ଶ୍ରମିକମାନଙ୍କର୍ ଲାଗି ବା ଯେନ୍ମାନେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ସୁରଟ ଇତ୍ୟାଦି ବା ଗୁଜୁରାଟ ବାହାର ରାଜ୍ୟରୁ ଆସିଛନ୍ ଆମର୍ ଓଡ଼ିଶାକେ, ସେମାନଙ୍କର୍ ଲାଗି ପଇସା ତ ପଇସା, ଦୁଇ ମୁଠା ଖାଇବାର୍ଟା ବି ଘାଏ କଷ୍ଟ ହେଇ ପଡ଼ୁଛେ। ଆଉ ଇ ସବୁ ଅସୁବିଧାକେ ଦୂର କରବାର୍ ଲାଗି ଆମର୍ ସରକାର ଆମର୍ ଲୋକମାନଙ୍କୁ ମାହାଲିଆ ରାଇସ୍, ହ୍ୱିଟ୍, ଦାଲ ବା ଚଉଲ, ଗହମ, ଦାଏଲ ଇତ୍ୟାଦି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବା ଇନଗ୍ରିଡ଼ିଏଣ୍ଟସ୍ ଯୋଗାଇ ଦଉଛନ୍। ତ ସରକାର ତ ଆମକୁ ମାନଙ୍କୁ ଏତ୍କି ଜିନିଷ୍ ଯୋଗେଇ ଦେଲେ, ସେଟା ଚାଉଲ ହଉ କି ଗହମ ହଉ କି ଦାଏଲ ବି ହଉ, କିନ୍ତୁ ସରକାର ଇ ସବୁ କେନୁ ପାଉଛନ୍? ଯଦି ମୁଇଁ ଇ କଥାଟା ତମକୁ ମାନଙ୍କୁ ପଚରାମି, ତ ହୁଏତ ତୁମର ମାନଙ୍କର ଭିତରୁ ବହୁତ ଲୋକ କହିଦେବ ଯେ ନାଇଁ ସାର୍, ସରକାର ଇ ସବୁ ଗୁଦାମରୁ ବା ତାକର ଯେନ୍ ଷ୍ଟୋର୍ ହାଉସ୍ ଅଛେ ସେନୁ ଇ ସବୁ କିଛି ପାଉଛନ୍। ଠିକ୍, କିନ୍ତୁ ପ୍ରଶ୍ନ ଏଇଟା ଯେ କାଣା ଷ୍ଟୋର୍ ହାଉସ୍ରେ ଇ ଚଉଲ ଆଉ ଗହମ ହଉ କି ଦାଏଲ ବି ହଉ, ଇ ସବୁ ସେନଟା ସେନ ତିଆରି ହେସନ୍ ଭେଲ୍ ନାଇଁ ହନ୍ ନା? ତାହେଲେ ଇ ଷ୍ଟୋର୍ ହାଉସ୍କେ ବି ସରକାର କିଏନୁ ଇ ଚଉଲ ଆଉ ଗହମ ଆନିକରି ଏନ ଗଚ୍ଛିତ କରି କରି ରଖିଦିସନ୍? ନିଶ୍ଚିତ ଭାବେ ସେ ଆନସନ୍ ଆମର୍ ଫାର୍ମର ବା ଚାଷୀମାନଙ୍କର୍ନୁ। ଆଉ ଚାଷୀମାନେ କେନ୍ତା କରି ଇ ଚଉଲ ହଉ, ଗହମ ହଉ କି ଦାଏଲ ହଉ, ଇମାନକୁ ତିଆରି କରିଦିସନ୍? ନାଇଁ, ଗୋଟେ ପ୍ରୋସେସ୍ ଅଛେ, ଯେନ୍ ପ୍ରୋସେସ୍କେ କି କୁହାଯାଏସି କଲ୍ଟିଭେସନ୍ ବା ଏଗ୍ରିକଲଚର୍। ତ ପିଲାମାନେ, ଇ କଲ୍ଟିଭେସନ୍ ଆଉ ଏଗ୍ରିକଲଚର୍ ମୁଇଁ ଇନ ଦୁଇଟା ଜିନିଷ୍ କହିଛେଁ। ଯଦି ଆମେ ସାଧା ହିସାବେ ଇତାକେ ବୁଝମା, ତ କଲ୍ଟିଭେସନ୍ ବା ଏଗ୍ରିକଲଚର୍ ବୋଇଲେ ଆମେ ବୁଝସୁଁ ଚାଷ୍ କରବାରଟା ବା କୃଷି କାର୍ଯ୍ୟ। କିନ୍ତୁ କାଣା ଏଇ ଦୁହି ୱାର୍ଡ଼ କଲ୍ଟିଭେସନ୍ ଆଉ ଏଗ୍ରିକଲଚର୍ ସମାନ ଏ କି ଅଲଗା ଅଲଗା ଏ? ପିଲେ, ଇ ଦୁହି ୱାର୍ଡ଼ ଗୁଟେ ଦୃଷ୍ଟିରୁ ଦେଖିଲେ ସମାନ ବି ଏ, ଆଉ ଗୁଟେ ଦୃଷ୍ଟିରୁ ଦେଖିଲେ ଅଲଗା ଅଲଗା ବି ଏ। କାହିଁକି ନା ଆମେ ଯେତେବେଲେ ଖାଲି ପ୍ଲାଣ୍ଟ ମାନଙ୍କର ଚାଷ୍ କରସୁଁ, ପ୍ଲାଣ୍ଟ ମାନେ କାଣା? ସେଟା ଭେଜିଟେବୁଲ୍ ବା ପନିପରିବା ହଉ କି ଫ୍ରୁଟ୍ସ ବା ଫଳମୂଳ ହଉ କି କୌଣସି ପ୍ରକାରର କ୍ରପ୍ ବି ହଉ, ଯେନ୍ତାକି ଧାନ ହଉ କି ଗହମ ହଉ, ଆମେ ଯେତେବେଲେ ଖାଲି ପ୍ଲାଣ୍ଟ ମାନଙ୍କର ବା ଗଛ ମାନଙ୍କର ଚାଷ୍ କରସୁଁ, ସେଟାକେ କୁହାଯାଏସି କଲ୍ଟିଭେସନ୍। କିନ୍ତୁ ଯେତେବେଲେ ଆମେ ପ୍ଲାଣ୍ଟ ମାନଙ୍କର ସାଙ୍ଗେ କୌଣସି ପ୍ରକାରର ପଶୁ କିମ୍ବା ପକ୍ଷୀ, ଯେନ୍ତାକି ଗାଏ, ଛେଲ୍ କି କୁକୁଡ଼ା କିମ୍ବା ବତକ ବି କି ହଁସ, ଆମେ ଯେନ୍ତା ଏବେ ଦେଖସୁଁ କିଛି ଲୋକ ଚାଷ୍ କରସନ୍, ବା ଯେତେବେଲେ ଆମେ ପ୍ଲାଣ୍ଟ ମାନଙ୍କର ସାଙ୍ଗେ କୌଣସି ପ୍ରକାର ଏନିମଲ୍ କିମ୍ବା ବାର୍ଡ଼କେ ବି ଚାଷ୍ କରସୁଁ, ବା ଗୋପାଳନ, ଛେଲି ପାଳନ, ଇଟା ମାନେ ଯେନ୍ ଆମେ କହେସୁଁ, ଇଟାକେ କୁହାଯାଏସି କାଣା? ଏଗ୍ରିକଲଚର୍। ତାର୍ ମାନେ କାଣା? ପ୍ଲାଣ୍ଟ କଲ୍ଟିଭେସନ୍କେ କୁହାଯାଏସି କଲ୍ଟିଭେସନ୍, ଆଉ ଯେତେବେଲେ ପ୍ଲାଣ୍ଟ, ଏନିମଲ୍ କିମ୍ବା ବାର୍ଡ଼ର କଲ୍ଟିଭେସନ୍ କରାଯାଏସି, ସେଟାକେ ଆମେ କହିପାର୍ମା କାଣା? ଏଗ୍ରିକଲଚର୍। ତାହେଲେ ଏଗ୍ରିକଲଚର୍ ବା କଲ୍ଟିଭେସନ୍ ଆମେ କରସୁଁ କାହାର ଲାଗି? ବା ଆମେ ଯଦି ସ୍ପେସିଫିକାଲି କହେମା ଯେ କଲ୍ଟିଭେସନ୍ ବା ଚାଷ କାର୍ଯ୍ୟ ଆମେ କରସୁଁ କାହାର, ତ ଆମେ ଜେନେରାଲି ବୁଝସୁଁ କାହାର? କ୍ରପ୍ ମାନଙ୍କର ବା ଶସ୍ୟ ମାନଙ୍କର। ଆଉ କ୍ରପ୍ ବେଲେ ଆମେ କାଣା ବୁଝମା? କ୍ରପ୍ ବେଲେ ଆମେ ଲେଖିପାର୍ମା ଯେ when plants of the same kind are cultivated at one place on a large scale, it is called as crop. ବା ଯେତେବେଲେ ସମାନ ପ୍ରକାରର ଗଛମାନଙ୍କୁ ବା ସମାନ ପ୍ରକାରର ପ୍ଲାଣ୍ଟମାନଙ୍କୁ ଆମେ ଗୁଟେ ଜାଗାରେ, ଗୋଟେ ସିଙ୍ଗିଲ୍ ଜାଗାରେ ବହୁତ ଲାର୍ଜ ଆମାଉଣ୍ଟରେ କଲ୍ଟିଭେଟ୍ ବା ଚାଷ କରସୁଁ, ସେହି ପ୍ଲାଣ୍ଟ ମାନଙ୍କୁ ଆମେ ଗୋଟେ ଗୋଟେ କ୍ରପ୍ ବୋଲିକରି କହି ପାର୍ମା। ଫର୍ ଏକ୍ଜାମ୍ପଲ୍, ଯଦି ଆମକୁ ଜଣେ କହେବା ଯେ ରାଇସ୍ କ୍ରପ୍ ବେଲେ କାଣା, ତାହେଲେ ଆମେ କହିପାର୍ମା ଯେ ଗୋଟେ ଲାର୍ଜ ଏରିଆରେ ବା ଗୋଟେ ବଡ଼ ଏରିଆରେ ଖାଲି ରାଇସ୍ ପ୍ଲାଣ୍ଟ ମାନଙ୍କୁ କଲ୍ଟିଭେଟ୍ କରାହେଇଛେ ବା ଚାଷ କରାହେଇଛେ। ଠିକ୍ ସେନ୍ତା ଯଦି ଆମକୁ କହେବା ଯେ ମ୍ୟାଙ୍ଗୋ କ୍ରପ୍ ବେଲେ ତୁଇ କାଣା ବୁଝୁଛୁ କହ ତ, ତ ଆମେ କହିପାର୍ମା ଯଦି ଗୁଟେ ବ୍ୟକ୍ତିଟେ ଗୋଟେ ଲାର୍ଜ ଏରିଆରେ ବା ତାର ବହୁତ ବଡ଼ ଖେତ ଗୁଟେରେ ଯଦି ଖାଲି ମ୍ୟାଙ୍ଗୋ ପ୍ଲାଣ୍ଟ ମାନଙ୍କୁ ସେ କଲ୍ଟିଭେଟ୍ କରିଛେ ବା ଚାଷ କରିଛେ, ତାହେଲେ ଆମେ ସେଟାକେ ମ୍ୟାଙ୍ଗୋ କ୍ରପ୍ ବୋଲି ବି କହିପାର୍ମା। ଇନ ତୁମେ କନଫ୍ୟୁଜନ୍ ନି ହେବ ଯେ ମ୍ୟାଙ୍ଗୋ ତ ଗୋଟେ ଫ୍ରୁଟ୍ ଏ, ଆମେ ତାକେ କ୍ରପ୍ ବୋଲିକରି କେନ୍ତା କରି କହିପାର୍ମା। ପିଲେ, ସେଟା ଫ୍ରୁଟ୍ ହଉ କି ଭେଜିଟେବୁଲ୍ ହଉ କି କୌଣସି ପ୍ରକାର ସିରିଏଲ୍ ହଉ କି ପଲସେସ୍ ବି ହଉ, ଯେକୌଣସି ବି ପ୍ଲାଣ୍ଟକେ ଆମେ ଯେତେବେଲେ ଗୋଟେ ଜାଗାରେ ଲାର୍ଜ ଆମାଉଣ୍ଟରେ କଲ୍ଟିଭେଟ୍ କରସୁଁ, ସେଟାକେ ଗୋଟେ ଗୋଟେ କ୍ରପ୍ ବୋଲିକରି କୁହାଯାଏସି। ଆମେ ଇଟା ବି ଜାଣିଛୁଁ ଯେ ଆମର୍ ଭାରତରେ ଗୁଟେ ବରଷରେ ଛଅଟା ସିଜନ୍ ବା ଛଅଟା ଋତୁ ଦେଖା ଦେଇଥିସି। ଆଉ ଛଅଟା ଋତୁକେ ଆମେ କେନ୍ତା କରି ଚିହ୍ନସୁଁ? କାହିଁକି ନା ଅଲଗା ଅଲଗା ଟାଇମ୍ରେ ଆମେ ଅଲଗା ଅଲଗା ପ୍ରକାରର ପାଣିପାଗ ବା ଜଳବାୟୁ ଆମର୍ ଚାରିଆଡ଼େ ଆମେ ଅନୁଭବ କରିଥିସୁଁ। ଆଉ ଅଲଗା ଅଲଗା ପାଣିପାଗ ବା ଜଳବାୟୁକେ ଆମେ ଗୋଟେ ଗୋଟେ ସିଜନ୍ ବୋଲିକରି କହିଥିସୁଁ। ଆଉ ଇଟା ବି ଆମକୁ ଅଜଣା ନାଇଁନ ଯେ ଗୋଟେ ସ୍ପେସିଫିକ୍ ସିଜନ୍ରେ ବା ଗୋଟେ ସ୍ପେସିଫିକ୍ ପାଣିପାଗ ବା ଜଳବାୟୁରେ ହିଁ ଆମେ ଗୋଟେ ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟ କ୍ରପ୍କେ ଆମେ କଲ୍ଟିଭେଟ୍ କରିଥିସୁଁ। ଯଦି ଆମେ ସିମ୍ପଲି କହିବାର୍କେ ଗଲେ, ଆମେ ଧାନ୍କେ ଖାଲି ବର୍ଷା ମାସେ ହିଁ ଚାଷ କରିଥିସୁଁ ବା ରେନି ସିଜନ୍ରେ ଚାଷ କରିଥିସୁଁ। କେବେ ସମର୍ ସିଜନ୍ ବା ଖରା ଦିନେ ଚାଷ କରି ନିଥାଉଁ। କାଁ ହେଲା ଯେ କି ଧାନ୍ ଚାଷ ଲାଗି ଯେତେ ଆମାଉଣ୍ଟର ପାଣି ଦରକାର, ସେଟା ଆମେ ସମର୍ ସିଜନ୍ରେ ପାଇନି ପାରୁଁ। ସେଟା ଆମେ କେତେବେଲେ ପାଏମା? ଖାଲି ରେନି ସିଜନ୍ରେ। ଠିକ୍ ସେନ୍ତା ଯଦି ଆମେ ମୁଗ୍କେ ବା ଗ୍ରାମ ମାନଙ୍କୁ ରେନି ସିଜନ୍ରେ ଚାଷ କର୍ମା, ତାହେଲେ ପାଣିର ପରିମାଣ ବହୁତ ଅଧିକା ହେଇଯିବା ଆଉ ସେହି ଗ୍ରାମଟା ସେହି ଅଧିକା ଆମାଉଣ୍ଟର ପାଣିରେ କୁହିଯିବା ବା ଠିକ୍ ହିସାବେ କଲ୍ଟିଭେଟ୍ କରି ନି ହୁଏ। ସେଥିର୍ଲାଗି ବୋଲିକରି ଆମେ ଗ୍ରାମକେ ରେନି ସିଜନ୍ରେ ଚାଷ ନି କରି କରି ସମର୍ ସିଜନ୍ରେ ଚାଷ କରିଥିସୁଁ ବା ଜେନେରାଲି ୱିଣ୍ଟର୍ ସିଜନ୍ରେ ବି ଆମେ ଚାଷ କରିଥିସୁଁ। ଠିକ୍ ଇ ହିସାବେ ଯେହେତୁ ଅଲଗା ଅଲଗା କ୍ରପ୍କେ ଆମେ ଅଲଗା ଅଲଗା ସିଜନ୍ରେ ଚାଷ କରିଥିସୁଁ, ସେଥିର୍ଲାଗି ଟୋଟାଲ୍ କ୍ରପ୍କେ କେନ୍ ସିଜନ୍ରେ ଚାଷ କରାଯାଏସି, ଇତାକେ ବେସ୍ କରି କରି ଦୁଇ ଭାଗରେ ଭାଗ କରାହେଇଛେ। ଗୋଟେ ହଉଛେ ଖରିଫ କ୍ରପ୍ ଆଉ ଗୋଟେ ହଉଛେ ରବି କ୍ରପ୍। ଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ, ଇଟାକେ ଟିକେ ମନ ଦେଇକରି ଶୁନିଥ ଯେ କେନ୍ ସିଜନ୍ରେ କେନ୍ ପ୍ରକାରର କ୍ରପ୍ ଆମେ କଲ୍ଟିଭେଟ୍ କରସୁଁ, ସେଟାକେ ବେସ୍ କରି କରି ସବୁ କ୍ରପ୍ ମାନଙ୍କୁ ଟୋଟାଲ୍ ଦୁଇ ଭାଗରେ ଜେନେରାଲି ଭାଗ କରାହେଇଛେ। ଗୋଟେ ହଉଛେ ଖରିଫ କ୍ରପ୍ ଆଉ ଗୋଟେ ହଉଛେ ରବି କ୍ରପ୍। ତାହେଲେ ଖରିଫ କ୍ରପ୍ ବେଲେ କାଣା? ଯେନ୍ କ୍ରପ୍କେ ଆମେ ରେନି ସିଜନ୍ ବା ବର୍ଷା ଦିନ ଚାଷ କରିଥିସୁଁ ବା କଲ୍ଟିଭେଟ୍ କରିଥିସୁଁ, ସେହି କ୍ରପ୍ ମାନଙ୍କୁ କୁହାଯାଏସି ଖରିଫ କ୍ରପ୍ସ। ଆଉ ଆମେ ଇଣ୍ଡିଆରେ ସାଧାରଣତଃ ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ବର୍ଷା ମାସ ବା ବର୍ଷା ସିଜନ୍ ଦେଖିଥିସୁଁ। ତ ଅଦର ୱାର୍ଡ଼ରେ ଆମେ କହିପାର୍ମା ଯେ ଯେନ୍ କ୍ରପ୍କେ ଜୁନ୍ରୁ ସେପ୍ଟେମ୍ବର ଭିତରେ କଲ୍ଟିଭେଟ୍ କରାଯାଇଥିସି, ସେହି କ୍ରପ୍ ମାନଙ୍କୁ ଖରିଫ କ୍ରପ୍ ବୋଲି ଆମେ କହିପାର୍ମା। ଆଉ ଖରିଫ କ୍ରପ୍ ମାନେ ହେଲେ କିଏ କିଏ? ପେଡ଼ି ବା ଧାନ, ମେଜ୍ ବା ମକା, ସୋୟାବିନ୍, ଗ୍ରାଉଣ୍ଡ ନଟ୍ ବା ମୁଗଫଲି ଆଉ କଟନ୍ ବା କପା ବା ରୁଆ। ଠିକ୍ ସେନ୍ତା ରବି କ୍ରପ୍ ମାନେ ହଉଛନ୍ ସେହି କ୍ରପ୍ ଯାହାକେ କି ଆମେ ୱିଣ୍ଟର ସିଜନ୍ ବା ଶୀତ ମାସରେ ଚାଷ କରିଥିସୁଁ। ଆଉ ଶୀତ ମାସ ବା ୱିଣ୍ଟର ସିଜନ୍ ଆମେ ଇଣ୍ଡିଆରେ ଜେନେରାଲି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ଭିତରେ ଦେଖିଥିସୁଁ। ଆଉ ଆମେ ଅଲଗା ୱାର୍ଡ଼ରେ ଯଦି କହେମା, କାଣା ଲେଖିପାର୍ମା ଯେ the crops which are cultivated Between October and March are known as Rabi crops ବା the crops which are cultivated in winter season are called as Rabi crops. ଆମେ ଯେନ୍ ହିସାବେ ବି ଲେଖଲେ ବି ଇଟା ପାସ୍ ହେବା। ଆଉ ରବି କ୍ରପ୍ ମାନେ ହଉଛନ୍ କାଣା? ହ୍ୱିଟ୍ ବା ଗହମ, ଗ୍ରାମ ବା ଚନା। ଜେନେରାଲି ତିଆସି ଚନାକେ ଆମେ ଗ୍ରାମ ବୋଲି ଧରିଥିସୁଁ, କିନ୍ତୁ ମୁଇଁ ଇନ ମୁଗ୍ର ଫଟୋଟେ ଦେଇ ଦେଇଛେଁ। ପି ବେଲେ ମଟର, ମଷ୍ଟାର୍ଡ଼ ବା ସୋରଷୋ, ଆଉ ଲିନସିଡ୍ ବେଲେ ହଉଛେ ଗୋଟେ ପ୍ରକାର ମଞ୍ଜି, ଯେନ୍ଥିରୁ କି ତେଲ ବାହାର କରା ହେଇଥିସି। ତ ଆମେ ଦେଖନା କାଣା ଇନ ଯେ ଜୁନ୍ରୁ ସେପ୍ଟେମ୍ବର ତକ୍ ଖରିଫ କ୍ରପ୍ କରାଯାଏସି, ଅକ୍ଟୋବରରୁ ମାର୍ଚ୍ଚ ତକ୍ ରବି କ୍ରପ୍ ଚାଷ କରାଯାଇଥିସି, ଆଉ ବାକି ଯେନ୍ ଦୁଇଟା ମାସ ରହେଲା, ଏପ୍ରିଲ ଆଉ ମେ, ଇ ଦୁଇ ମାସକେ ଆମେ ଜେନେରାଲି ସମର ସିଜନ୍ ବା ଖରା ମାସ ବୋଲି ଧରିଥିସୁଁ। ଆଉ ଇ ସମର ସିଜନ୍ରେ ମୋଷ୍ଟ ଅଫ୍ the ଜାଗାରେ, ବହୁତ ଜାଗାରେ ଇଣ୍ଡିଆର ଭେଜିଟେବୁଲ୍ସ ଆଉ ପଲସେସ୍ ବା ପନିପରିବା ଆଉ ବିଭିନ୍ନ ପ୍ରକାରର ଡାଲି ଚାଷ କରା ହେଇଥିସି। ବୁଝିହେଲା ତ ପିଲେ? ସେଟା ଖରିଫ କ୍ରପ୍ ହଉ କି ରବି କ୍ରପ୍ ହଉ, ଭେଜିଟେବୁଲ୍ସ ହଉ କି ପଲସେସ୍ ହଉ, ଆମେ ଏଇ ଜିନିଷ୍ ମାନକୁ ଯଦି ଆମେ ଖେତେ ଖାଲି ବିଛି ଦେମା, ଖାଲି ମାଟି ଉପରେ ପକେଇଦେମା ଆର୍ ତୁଇ ବଢ଼ି ଯାରେ ବାବୁ ଆର୍ ଆମକୁ ତୁଇ ଉତ୍ପାଦନ ଦେ ବା ପ୍ରଡକ୍ସନ୍ ଦେ ବଏଲେ, ଇଟା ଆମକୁ କେଭେ ବି ପ୍ରଡକ୍ସନ୍ ଦେଇ ନି ପାରେ। କାହିଁକି ନା ଇ କ୍ରପ୍ ମାନଙ୍କୁ ଚାଷ୍ କରବାର୍ ଲାଗି ବା କଲ୍ଟିଭେଟ୍ କରବାର୍ ଲାଗି ଆମେ କିଛି ସ୍ପେସିଫିକ୍ ପ୍ରୋସିଜିଓର୍ସ ବା ସ୍ପେସିଫିକ୍ ଟାସ୍କ ବା ଆକ୍ଟିଭିଟିଜ୍ ଆମେ ପରଫର୍ମ କରିଥିସୁଁ। ଆଉ ସେହି ଯେନ୍ ଆକ୍ଟିଭିଟି ବା ଟାସ୍କକେ ଆମେ ପରଫର୍ମ କରିଥିସୁଁ ଆମର୍ ଏଗ୍ରିକଲଚର୍ ପ୍ରୋସେସ୍ରେ, ସେଇଟା ମାନଙ୍କୁ କୁହାଯାଏସି କାଣା? Agricultural practices. ତାହେଲେ ଆମେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବେଲେ ଲେଖିପାର୍ମା, the activities and tasks performed for crop production ବା କ୍ରପ୍କେ ଆମେ ପ୍ରଡକ୍ସନ୍ କରବାର୍ ଲାଗି ବା ଶସ୍ୟ ଅମଲ କରବାର୍ ଲାଗି ଆମେ ଯେକୌଣସି ବା ଯେନ୍ ଯେନ୍ ଆକ୍ଟିଭିଟି ବା ଯେନ୍ ଯେନ୍ କାମ ଆମେ କରିଥିସୁଁ, ସେହି କାମ ମାନଙ୍କୁ କୁହାଯାଏସି ଏଗ୍ରିକଲଚରାଲ ପ୍ରାକ୍ଟିସେସ୍। ଆଉ ଇ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ମାନଙ୍କୁ ସାତଟା ଷ୍ଟେପ୍ରେ ବା ସାତ ଭାଗରେ ଭାଗ କରା ହେଇଛେ, ଯାହାକେ କି ମୁଇଁ ଇନ ଲେଖିଛେଁ। ଆଉ ଯେନ୍ତା 1ରୁ 7 ତକ୍ ଲେଖା ହେଇଛେ, ଯେକୌଣସି ବି କ୍ରପ୍ ପ୍ରଡକ୍ସନ୍ କରବାର୍ ଲାଗି 1ରୁ 7 ପ୍ରୋସେସ୍କେ ସିରିଆଲି ଆମର୍ ଫାର୍ମର ମାନେ ବା ଚାଷୀମାନେ କରିଥିସନ୍। କିହେ ଏନ୍ତା ନି ହୋଇପାରେ ଇନ ଯେ ପହେଲା 5 ନମ୍ବର ଷ୍ଟେପ୍ କର୍ମା ଆଉ ତାପରେ 1 ନମ୍ବର ଷ୍ଟେପ୍ କର୍ମା, ଇଟା କେବେ ନାଇଁ ହୁଏ। ସବୁବେଲେ 1 ନମ୍ବର ଷ୍ଟେପ୍ରୁ 7 ନମ୍ବର ଷ୍ଟେପ୍ ତକ୍ ଏଗ୍ରିକଲଚରାଲ ପ୍ରାକ୍ଟିସ୍ ମାନଙ୍କୁ ଚାଷୀମାନେ ଫଲୋ କରିଥିସନ୍। ଆଉ ସେ ସାତଟା ଏଗ୍ରିକଲଚରାଲ ପ୍ରାକ୍ଟିସ୍ କାଣା କାଣା? ନମ୍ବର 1 ହଉଛେ ପ୍ରିପାରେସନ୍ ଅଫ୍ ସଏଲ୍ ବା ମାଟିକେ ଚାଷ କରବାର୍ ଲାଗି ତିଆରି କରବାରଟା। ନମ୍ବର 2 ହଉଛେ ସୋଇଂ ବା ମଞ୍ଜି ବୁଣବାରଟା। ନମ୍ବର 3 ହଉଛେ ଏଡ଼ିଂ ମେନ୍ୟୁର୍ ଆଣ୍ଡ ଫର୍ଟିଲାଇଜର୍ସ ବା ଆମର୍ ସେ ଚାଷ ଜମିରେ ବିହନ ବୁନି ସାରିଲା ପରେ ଆମେ କାଣା କରିଥିସୁଁ? ରାସାୟନିକ ସାର ବା ଖତ୍ ମାନେ ଆମେ ପକେଇଥିସୁଁ। ନମ୍ବର 4 ହଉଛେ ଇରିଗେସନ୍ ବା ଜଳସେଚନ। ନମ୍ବର 5 ହଉଛେ ପ୍ରୋଟେକ୍ସନ୍ ବା ପ୍ରୋଟେକ୍ଟିଂ ଫ୍ରମ୍ ୱିଡ୍ସ ବା ଯେ ଲଟା ବୁଟା କିମ୍ବା କୌଣସି ଯଦି କିରା କୁର୍ହି ଆମର୍ ହେତିକି ଲାଗୁଛେ ଆମର୍ କ୍ରପ୍ରେ, ତାହେଲେ ସେଥିରୁ ଆମେ ଆମର୍ କ୍ରପ୍କେ ବଞ୍ଚେଇଥିସୁଁ। ନମ୍ବର 6 ହଉଛେ ହାରଭେଷ୍ଟିଂ ବା ସେହି କ୍ରପ୍କେ ଅମଲ କରବାରଟା। ଆଉ ନମ୍ବର 7 ହଉଛେ ଷ୍ଟୋରେଜ୍, ଯେନ୍ କ୍ରପ୍ ଆମେ ଅମଲ କରସୁଁ ସେଟାକେ ଗଚ୍ଛିତ କରି କରି ରଖବାରଟା। ଇଟା ମାନେ ହଉଛନ୍ ସାତଟା କାଣା ଷ୍ଟେପ୍ସ, ଯେନ୍ଟାକେ କି ଆମେ ଆମର୍ ଏଗ୍ରିକଲଚର୍ ପ୍ରୋସେସ୍ରେ ଫଲୋ କରିଥିସୁଁ ବା ପାଳନ କରିଥିସୁଁ। ଇ ସାତି ଏଗ୍ରିକଲଚରାଲ ପ୍ରାକ୍ଟିସ୍ ବାବଦରେ ଆମେ ନେକ୍ସଟ ଭିଡ଼ିଓ ମାନଙ୍କୁ ଏଲାବୋରେଟଲି, ପୁରା ବିସ୍ତୃତ ଭାବରେ ଡିସ୍କସନ୍ କର୍ମା ଯେ ଇ ପ୍ରୋସେସ୍ ମାନେ ଆକ୍ଚୁଆଲି କାଣା ଏ, କେନ୍ତା କରି କରାଯାଏସି ଆଉ କେଁ ହେଲା ଯେ କରାଯାଏସି, ଯଦି ନି କଲେ ଆମର୍ ଅସୁବିଧା କାଣା ହେତା କେଁ, କି ଇତାର ଇମ୍ପାକ୍ଟ ଏଗ୍ରିକଲଚରାଲ ପ୍ରୋସେସ୍ ଉପରେ କାଣା ହେବା କେଁ ବା ଆମର୍ କ୍ରପ୍ ପ୍ରଡକ୍ସନ୍ ଉପରେ କାଣା ହେବା କେଁ। ଆଉ ଆଜିର ଇ ଭିଡ଼ିଓର ରିଭିଜନ୍ ଲାଗି କିଛି କ୍ୱେଶ୍ଚନ୍ ଅଛେ।
ଯେନ୍ତାକି "What do you mean by crop, kharif crops, rabi crops, agricultural practices?" ବା କ୍ରପ୍ ବେଲେ କାଣା, ଖରିଫ କ୍ରପ୍ସ ବେଲେ କାଣା, ରବି କ୍ରପ୍ସ ବେଲେ କାଣା ଆଉ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବେଲେ କାଣା, ତୁମେ ତାର ବାବଦରେ ଲେଖବ ଆଉ ପ୍ରାକ୍ଟିସ୍ କରବ। ନମ୍ବର 2 ହଉଛେ, "Name the seven agricultural practices sequentially." ବା ମୁଇଁ ଯେନ୍ ସାତଟା ଷ୍ଟେପ୍କେ ସିରିଏଲି ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବୋଲି ତମକୁ ମାନଙ୍କର ସାଙ୍ଗେ ଡିସ୍କସନ୍ କରି ସାରିଛେଁ, ସେହି ସାତଟା ପ୍ରୋସେସ୍କେ ଯେନ୍ତା ହିଁ ଆମେ ଡିସ୍କସନ୍ କରିଥିନା, ହେନ୍ତା ସିରିଏଲି ଲେଖବ ଆଉ ପ୍ରାକ୍ଟିସ୍ କରବ। ତୁମେ ଇଟା ତୁମର କପିରେ ନିଜେ ଘରେ ପ୍ରାକ୍ଟିସ୍ କଲେ ବି ଚଲବା, କିମ୍ବା ଯଦି କାହାକେ କେନ ଡାଉଟ୍ ଲାଗୁଛେ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ବି ଇତାର ଆନ୍ସର୍ ଲେଖିପାର କିମ୍ବା ମୋତେ ପଚରେଇ ପାରବ। ତ ମୋର୍ ଦୋସ୍ତମାନେ, ମୁଇଁ ଆଶା କରୁଛେଁ ତମକୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ ଆଣ୍ଡ ସେୟାର କରବ ଆର୍ ନୋଟିଫିକେସନ୍ ବଟନ୍କେ ଦବାଇ ଦେଇଥିବ, ଯାହାର ଫଳରେ ମୁଇଁ ଯେବେ ବି ଆଗାମୀ ଭିଡ଼ିଓ ଅପଲୋଡ଼ କରମି ମୋର୍ ଚ୍ୟାନେଲ୍ରେ, ନୋଟିସଟା ଆପଣମାନଙ୍କର ପାଖକେ ପଲେଇଯିବା ଆଉ ଆପଣମାନଙ୍କୁ ଇଜି ହେବା ମୋର୍ ଇ ଭିଡ଼ିଓକେ ଦେଖବାର୍ ଲାଗି। ଧନ୍ୟବାଦ।